How to export to Taiwan from Odisha or India? ଆପଣ କେମିତି ଓଡ଼ିଶାରୁ କିମ୍ବା ଇଣ୍ଡିଆରୁ ତାଇୱାନ ଦେଶକୁ ଏକ୍ସପୋର୍ଟ କରିପାରିବେ? ତାଇୱାନ ଦେଶ ଗୋଟେ ଅଛି, ସାଉଥ୍ ଇଷ୍ଟ ଏସିଆର ଗୋଟେ ଦେଶ ଅଛି, ଛୋଟ ଦେଶ ଅଛି ତାଇୱାନ। ତାଇୱାନର ରାଜଧାନୀର ନାଁ ହେଲା ତାଇପେଇ। ଆଉ ତାଇୱାନର ନେବରିଂ କଣ୍ଟ୍ରି, ତାଇୱାନର ପଡ଼ୋଶୀ ଦେଶମାନେ ହେଲେ ରିପବ୍ଲିକ୍ ଅଫ୍ ଚାଇନା ଅର୍ ଚୀନ, ଜାପାନ ଆଉ ଫିଲିପିନ୍ସ। ତିନିଟା ଦେଶ ଯିଏକି ନେବରିଂ କଣ୍ଟ୍ରିଜ୍ ୟାନି ପଡ଼ୋଶୀ ଦେଶ ହେଲେ ତାଇୱାନର। ତାଇୱାନର ରାଜଧାନୀ କହିଥିଲି ତାଇପେଇ ତାର ରାଜଧାନୀ। ତାଇୱାନର ଭାଷା, ଦେଶର ଅଫିସିଆଲ ଲାଙ୍ଗୁଏଜ ହେଲା ମ୍ୟାଣ୍ଡାରିନ୍ ୟାନି ଚାଇନିଜ୍ ଲାଙ୍ଗୁଏଜରେ କଥା ହୁଅନ୍ତି। ଏ ଦେଶର ଲୋକ ସଂଖ୍ୟା ହେଲେ 2 କୋଟି 23 ଲକ୍ଷ ଲୋକ, 2 କୋଟି 23 ଲକ୍ଷ ଲୋକ। ଆଉ ଏ ଦେଶରେ ମ୍ୟାଣ୍ଡାରିନ୍ ଲାଙ୍ଗୁଏଜ ୟାନି ଚାଇନିଜ୍ ଲାଙ୍ଗୁଏଜରେ କଥା ହୁଅନ୍ତି। ଆଉ ଏ ଦେଶରେ ଅଛି 22ଟା ସି ପୋର୍ଟସ୍ ଅଛି, 22ଟା ବନ୍ଦର ଅଛି। 22ଟା ବନ୍ଦରରୁ ଆଠଟା ବନ୍ଦର ଅଛି ଦ କଣ୍ଟେନର ପୋର୍ଟ। କଣ୍ଟେନର ପୋର୍ଟ ମାନେ ହେଲା ଯେଉଁଠି ଡାଇରେକ୍ଟ ସିପ୍ ଆଣି ଜାହାଜ ଆସିକି ଲାଗେ ବନ୍ଦରରେ, ଆଉ କଣ୍ଟେନରକୁ ଯେଉଁ କଣ୍ଟେନରରେ ଆପଣ ଏକ୍ସପୋର୍ଟ କରନ୍ତି, ସେ କଣ୍ଟେନରଟା ଲୋଡ଼ିଂ, ଅଫଲୋଡ଼ିଂ, ଲୋଡ଼ିଂ ହୁଏ, ସେଇଟା କୁହାଯାଏ କଣ୍ଟେନର ପୋର୍ଟ। ଯେମିତିକି ଆମର ଇଣ୍ଡିଆରେ ମୋଷ୍ଟଲି ଚେନ୍ନାଇ ପୋର୍ଟ, ଟୁଟିକୋରିନ୍ ପୋର୍ଟ ହେଲା ଆଉ ଭାଇଜାଗ ପୋର୍ଟ ହେଲା। ତ ବହୁତ ସାରେ କଣ୍ଟେନର ପୋର୍ଟରେ ମୋଷ୍ଟଲି ସବୁ ପ୍ରକାର ପ୍ରଡ଼କ୍ଟକୁ ଲୋଡ଼ିଂ, ଅଫଲୋଡ଼ିଂ ଆଉ ଅନଲୋଡ଼ିଂ ହେଇଥାଏ। ଆଉ ଓଡ଼ିଶାର ଯେତିକି ପୋର୍ଟସ୍ ଅଛି, ମୋଷ୍ଟଲି ଲୁହାପଥର ଏକ୍ସପୋର୍ଟ ହେଉଛି। ଯଦି ଓଡ଼ିଶାରୁ ଏକ୍ସପୋର୍ଟ ବଢ଼େ, ତାହେଲେ ପ୍ରତ୍ୟେକ ପ୍ରଡ଼କ୍ଟ ଓଡ଼ିଶାରୁ ସିପିଂ କମ୍ପାନୀ ଦ୍ୱାରା ଆପଣ ଏକ୍ସପୋର୍ଟ କରିପାରିବେ। ଯଦି ଆପଣମାନେ ଏକ୍ସପୋର୍ଟ ବଢ଼େଇବେ, ଓଡ଼ିଶାର ଏକ୍ସପୋର୍ଟ ବଢ଼ିବ, ତାହେଲେ ଓଡ଼ିଶାର ସରକାର ଓଡ଼ିଶାର ବନ୍ଦରକୁ ବି ସେଭଳିଆ କଣ୍ଟେନର ପୋର୍ଟ କରିପାରିବେ, ଯାହାକି ଯେଉଁଠି ସବୁ ପ୍ରକାର ପ୍ରଡ଼କ୍ଟକୁ ଆପଣ ଏଇଠୁ ଓଡ଼ିଶାରୁ ଏକ୍ସପୋର୍ଟ ଷ୍ଟାର୍ଟ କରିପାରିବେ। ଠିକ୍ ଅଛି। ତ କଣ୍ଟେନର ପୋର୍ଟ ଅଛି ତାଇୱାନରେ, କଣ୍ଟେନର ପୋର୍ଟ ଅଛି ଆଠଟା କଣ୍ଟେନର ପୋର୍ଟସ୍ ଅଛି। ଆଉ 22ଟା, ଟୋଟାଲ୍ 22ଟାରୁ ଆଠଟା ଇଣ୍ଟରନ୍ୟାସନାଲ୍ କଣ୍ଟେନର ପୋର୍ଟସ୍ ଅଛି। ଆଉ ତାଙ୍କ ପାଖରେ ବହୁତ ସାରା ଏୟାରପୋର୍ଟସ୍ ଅଛି, କରିବ 15ଟା ଏୟାରପୋର୍ଟସ୍ ଅଛି। 15ଟା ଏୟାରପୋର୍ଟରେ କରିବ ଚାରିଟା ଏୟାରପୋର୍ଟ ଇଣ୍ଟରନ୍ୟାସନାଲ୍ ଅଛି। ଆଉ ତାଇପେଇରେ, ତାଇପେଇ ରାଜଧାନୀରେ ତାଇପେଇ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଯେଟା ଅଛି, ସେଇଟା ହେଉଛି ଦ ମେଜର ଏୟାରପୋର୍ଟ ଅଛି ଇନ୍ ତାଇୱାନ। ଯଦି ଆପଣ ବାଇ ଏୟାର ଦ୍ୱାରା ଏକ୍ସପୋର୍ଟ କରିବେ, ତ ଇଜି ପଡ଼ିବ କୋଲକାତା ଏୟାରପୋର୍ଟରୁ, କାହିଁକିନା କୋଲକାତା ଅଛି ଇଣ୍ଡିଆର ଇଷ୍ଟର୍ଣ୍ଣ ପାର୍ଟରେ ଲୋକେଟେଡ଼ ଅଛି। Kolkata to Taiwan Taipei International Airport, Kolkata to Taipei, ତ ଏଇଟା ଇଜି ପଡ଼ିବ ବାଇ ଏୟାର ଦ୍ୱାରା ଏକ୍ସପୋର୍ଟ କରିବା ପାଇଁ। ଯଦି ଆପଣ ମୁମ୍ବାଇ ସାଇଡ଼ରୁ ଏକ୍ସପୋର୍ଟ କରିବେ, ୱେଷ୍ଟର୍ଣ୍ଣ ପାର୍ଟ ଅଫ୍ ଇଣ୍ଡିଆରୁ, ତାହେଲେ ଟିକେ ଦୂର ପଡ଼ିବ। କିନ୍ତୁ ଯଦି ଆପଣ ଓଡ଼ିଶାରୁ ଏକ୍ସପୋର୍ଟ କରିବେ, ତାହେଲେ ଇଜି ପଡ଼ିବ। କୋଲକାତା ଏୟାରପୋର୍ଟ ଟୁ ତାଇପେଇ ଏୟାରପୋର୍ଟକୁ ଇଜିଲି ବାଇ ଏୟାର ଦ୍ୱାରା ଏକ୍ସପୋର୍ଟ କରିପାରିବେ। ଆଉ ଯଦି ବାଇ ସି କାର୍ଗୋ ଦ୍ୱାରା ଏକ୍ସପୋର୍ଟ କରିପାରିବେ, ତ ଇଣ୍ଡିଆର ଇଷ୍ଟର୍ଣ୍ଣ ପାର୍ଟ ଅଫ୍ ଇଣ୍ଡିଆରେ ଯେତିକି ସି ପୋର୍ଟସ୍ ଅଛି, କୋଲକାତା ସି ପୋର୍ଟସ୍ ଅଛି ଆଉ ଓଡ଼ିଶା, ଦେନ୍ ଆପଣଙ୍କର ଭାଇଜାଗ ଅଛି, ଚେନ୍ନାଇ ସି ପୋର୍ଟ ଅଛି, ଟୁଟିକୋରିନ୍ ସି ପୋର୍ଟ ଅଛି ଆଉ କେରଳାର କୋଚି ସି ପୋର୍ଟସ୍ ଅଛି। ତ ଇଷ୍ଟର୍ଣ୍ଣ ପାର୍ଟ ଅଫ୍ ଇଣ୍ଡିଆରେ ଯେତିକି ସବୁ ସି ପୋର୍ଟସ୍ ଅଛି, ବନ୍ଦର ଅଛି, ସେଇଠୁ ଇଜିଲି ଆପଣ ତାଇୱାନକୁ ଏକ୍ସପୋର୍ଟ କରିପାରିବେ। ୱେଷ୍ଟର୍ଣ୍ଣ ପାର୍ଟ ଅଫ୍ ଇଣ୍ଡିଆ ହେଲା, ଇଣ୍ଡିଆର ଅଛି ଯେମିତିକା ମୁମ୍ବାଇ ପୋର୍ଟ ଅଛି ଆଉ ଗୁଜୁରାଟରେ ମୁନ୍ଦ୍ରା ପୋର୍ଟ ଅଛି। ଆଉ ଏସବୁ ପୋର୍ଟରୁ ଆପଣ ଏକ୍ସପୋର୍ଟ କଲେ ଟିକେ ଦୂର ହେବ, କାରଣ ସିପ୍କୁ ବୁଲି ବୁଲିକି ଆସିବାକୁ ପଡ଼ିବ, ଆସିବା ଇଷ୍ଟ ପାର୍ଟକୁ ଆସିବାକୁ ପଡ଼ିବ, ଇଷ୍ଟରୁ ପୁଣି ତାଇୱାନକୁ ଏକ୍ସପୋର୍ଟ କରିବେ। ସେଥିପାଇଁ ଇଜି ହେବ କି ଆପଣ ଇଷ୍ଟର୍ଣ୍ଣ ପାର୍ଟ ଅଫ୍ ଇଣ୍ଡିଆର ଯେତିକି ସି ପୋର୍ଟସ୍ ଅଛି କହିଦେଲି, ସେଇ ସି ପୋର୍ଟସରୁ ଆପଣ ଇଜିଲି ତାଇୱାନକୁ ବାଇ ସି କାର୍ଗୋ ଦ୍ୱାରା ଏକ୍ସପୋର୍ଟ କରିପାରିବେ। ଆଉ ଆପଣ ସି କାର୍ଗୋରେ ଯଦି ଏକ୍ସପୋର୍ଟ କରିବେ, ମୁଁ ଆଗକୁ ଦେଖାଉଛି www.cogoport.com ଆଉ searates.com। cogoport.com, searates.com ଦୁଇଟା ୱେବସାଇଟ୍ ଅଛି, ଆଗକୁ ଦେଖାଉଛି। ଏଇ ସାଇଟ୍ରେ ଆପଣ ଯାଇକି ରେଜିଷ୍ଟର କରିକି ଆପଣ ଯେତେବେଳେ ସର୍ଚ୍ଚ କରିବେ, ଇଣ୍ଡିଆର କୌଣସି ପୋର୍ଟ ଲେଖିବେ, ଏକ୍ଜାମ୍ପଲ୍ ଆପଣ ଲେଖିବେ Chennai port, Port of Chennai to Taiwan port। ଆପଣ ସର୍ଚ୍ଚ କଲା ପରେ ଯେଉଁ ଯେଉଁ ସିପିଂ କମ୍ପାନିଜ୍ ଅପରେଟ୍ କରୁଛନ୍ତି, ସିପ୍କୁ ପଠାଉଛନ୍ତି ଗୋଟେ ଦେଶରୁ ଅନ୍ୟ ଦେଶକୁ, India to Taiwan, Taiwan to India, ସେମାନଙ୍କର ଲିଷ୍ଟ ଦେଖାଇଦେବ। 20 feet container, 40 feet container ଦ୍ୱାରା ଆପଣ ଇଣ୍ଡିଆ ଟୁ ତାଇୱାନକୁ ଏକ୍ସପୋର୍ଟ କରିପାରିବେ। ଠିକ୍ ଅଛି। ତ ଯେମିତିକା ଆପଣଙ୍କର ଟ୍ରକ୍, ଇଣ୍ଡିଆରେ ଟ୍ରକ୍ କମ୍ପାନୀ ଅଛନ୍ତି, ଟ୍ରାନ୍ସପୋର୍ଟ କମ୍ପାନିଜ୍ ଅଛନ୍ତି। ତ ଆପଣ ଗୋଟେ ଟ୍ରକ୍ କମ୍ପାନୀକୁ ଗଲେ କି ମୋତେ ଓଡ଼ିଶାରୁ କାଲକାଟା ଆମର ଜିନିଷକୁ, ମାଲକୁ ନେଇକି ଯିବାର ଅଛି, କେତେ ଲାଗିବ ଆପଣ କହିବେ। ସେଇଭଳିଆ ଇଣ୍ଟରନ୍ୟାସନାଲ୍ ମାର୍କେଟରେ, ଇଣ୍ଟରନ୍ୟାସନାଲ୍ ଅଲଗା ଅଲଗା ଦେଶରେ ସିପିଂ କମ୍ପାନୀ ଥାନ୍ତି। ସେ ସିପିଂ କମ୍ପାନୀ ପାଖରେ ବହୁ 10ଟା 20ଟା ତାଙ୍କ ପାଖରେ ପାଣି ଜାହାଜ ଥାଏ। ସେମାନେ ଅପରେଟ୍ କରନ୍ତି, ତାଙ୍କ ଲାଇସେନ୍ସ, ଇଣ୍ଟରନ୍ୟାସନାଲ୍ ପରମିଟ୍ ନେଇକି ସେମାନେ ଅପରେଟ୍ କରିଥାନ୍ତି ଗୋଟେ ଦେଶରୁ ଅଲଗା ଦେଶ। ସେଇଭଳିଆ ଯେଉଁ ଯେଉଁ ସିପିଂ କମ୍ପାନୀଙ୍କର ସିପ୍ ସବୁ, ଜାହାଜ ସବୁ ଇଣ୍ଡିଆ ଟୁ ତାଇୱାନ ଯାଉଛି, ସେଗୁଡ଼ା ଲିଷ୍ଟ ଦେଖାଇଦେବ cogoport.com ଆଉ searates.comରେ। ତ ନର୍ମାଲି ଦୁଇଟା କଣ୍ଟେନରରେ ସିପ୍ରେ ଯାଏ, ଯେଉଁଟା 20 ଫିଟ୍ କଣ୍ଟେନର।
20 ଫିଟ୍ କଣ୍ଟେନର, ମୁଁ ଆଗକୁ କଣ୍ଟେନର ଉପରେ କହିବି। 20 ଫିଟ୍ କଣ୍ଟେନରରେ ନର୍ମାଲି 20 ଟନ୍, 20 ଟନ୍ରୁ 22 ଟନ୍ ଆପଣଙ୍କର ପ୍ରଡ଼କ୍ଟ ଧରିବ, ଓଜନରେ କହୁଛି। ଆଉ 40 ଫିଟ୍ କଣ୍ଟେନରରେ ଡିପେଣ୍ଡ କରେ କେଉଁ ଟାଇପ୍ର ପ୍ରଡ଼କ୍ଟ ପଠାଉଛନ୍ତି। 40 ଫିଟ୍ କଣ୍ଟେନରରେ ମ୍ୟାକ୍ସିମମ୍ 40 ଟନ୍ ପ୍ରଡ଼କ୍ଟ ଧରିବ, ଆଉ 40 ଟନ୍ରୁ କମ୍ ବି ହେଇପାରେ, ଆଉ ଗୋଟେ ଦୁଇଟା ଟନ୍ ବେଶୀ ବି ହେଇପାରେ। ଡିପେଣ୍ଡ କରେ କେଉଁ କେଉଁ ପ୍ରକାର ପ୍ରଡ଼କ୍ଟ ଆପଣ ପଠାଉଛନ୍ତି। ଯଦି ଆପଣ ହାଲକା ଜିନିଷ ପଠାଇବେ ତ ବେଶୀ ପଠାଇ ପାରିବେନି, ଆଉ ଲୋଡ଼୍ ଯଦି ଆପଣ ଭାରି ଜିନିଷ ପଠାଇବେ ତାହେଲେ ମ୍ୟାକ୍ସିମମ୍ 40 ଟନ୍ ଭିତରେ ଆପଣ ପଠାଇ ପାରିବେ। ତ ଦୁଇ ଟାଇପ୍ର କଣ୍ଟେନରରେ ଆପଣ ସିପ୍ରେ ଦ୍ୱାରା ଆପଣ ଏକ୍ସପୋର୍ଟ କରିପାରିବେ ଫ୍ରମ୍ ଇଣ୍ଡିଆ ଟୁ ତାଇୱାନକୁ। So India exports to Taiwan. India 2022ରେ India ଏକ୍ସପୋର୍ଟ କରିଥିଲା $3.14 billion ଏକ୍ସପୋର୍ଟ କରିଥିଲା ଇଣ୍ଡିଆ ଏକ୍ସପୋର୍ଟସ୍ ଟୁ ତାଇୱାନ, ଆଉ ତାଇୱାନ ଇଣ୍ଡିଆକୁ ଏକ୍ସପୋର୍ଟ କରିଥିଲା $5.31 billion Taiwan exports to India. ମାନେ 2021 ବାଇଶରେ ଇଣ୍ଡିଆ $3.14 billion ଏକ୍ସପୋର୍ଟ କରିଥିଲା ଆଉ ଇମ୍ପୋର୍ଟ କରିଥିଲା 5.31 ବିଲିୟନରେ। ତାମାନେ ଆମ ଇଣ୍ଡିଆର ଏକ୍ସପୋର୍ଟ ଟୁ ତାଇୱାନ କମ୍ ଅଛି ଆଉ ଇମ୍ପୋର୍ଟ ବେଶୀ ଅଛି। ସେଥିପାଇଁ ଆପଣଙ୍କୁ ଯଦି ତାଇୱାନକୁ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି ତ ତାଇୱାନ ବଡ଼ ମାର୍କେଟ ଅଛି, ବହୁତ ରିଚ୍ କଣ୍ଟ୍ରି ଅଛି ତାଇୱାନ। ଆଉ ତାଇୱାନରେ ଆପଣ ଯଦି ଏକ୍ସପୋର୍ଟ କ'ଣ କ'ଣ କରିବେ ସେଟା କହିବି। ତ ତାଇୱାନ ନର୍ମାଲି ଏକ୍ସପୋର୍ଟ କରେ ଇଲେକ୍ଟ୍ରୋନିକ୍ସ ପ୍ରଡ଼କ୍ଟ ଆଉ ବହୁତ ସାରା ପ୍ଲାଷ୍ଟିକ୍ସ ଏକ୍ସପୋର୍ଟ କରେ, କେମିକାଲ୍ସ ଏକ୍ସପୋର୍ଟ କରେ। ଆଉ ଇଣ୍ଡିଆରୁ ଇମ୍ପୋର୍ଟ କରେ ନର୍ମାଲି ଆପଣଙ୍କର aluminium, iron and steel, aluminium, chemicals, electricals equipments ଏସବୁ ଇମ୍ପୋର୍ଟ କରେ। ତ ଆପଣ ଓଡ଼ିଶାରେ ମିଳେ ଆଲୁମିନିୟମ ବହୁତ ଶସ୍ତାରେ ମିଳେ, ଆଇରନ୍ ଷ୍ଟିଲ୍ ବହୁତ ଶସ୍ତାରେ ମିଳେ। ତ ଆଇରନ୍ ଆଣ୍ଡ ଷ୍ଟିଲ୍ ଆଲୁମିନିୟମକୁ ଯଦି ସୋର୍ସ କରିକି ଆପଣ ତାଇୱାନକୁ ଏକ୍ସପୋର୍ଟ କରିପାରିବେ ତ ଆପଣ ବଡ଼ ମାର୍କେଟ ଅଛି ତାଇୱାନ। Taiwan and Republic of China, ଚୀନ ଆଣ୍ଡ ତାଇୱାନ ସହିତ ଅଲୱେଜ୍ ପଲିଟିକାଲ ପ୍ରୋବ୍ଲେମ୍ ଅଛି, ପଲିଟିକାଲ ଡିସ୍ପ୍ୟୁଟ୍ସ ଅଛି। ଫିର୍ ବି ତାଇୱାନର ନମ୍ବର ୱାନ୍ ଟ୍ରେଡ଼ିଂ ପାର୍ଟନର ଅଛି ଚାଇନା और ଚୀନ। ତ ତାଇୱାନ ବେଶୀରୁ ବେଶୀ ଇମ୍ପୋର୍ଟ କରେ ଚୀନରୁ, ଚାଇନାରୁ ଇମ୍ପୋର୍ଟ କରେ, ହଂକଂରୁ ଇମ୍ପୋର୍ଟ କରେ, ଜାପାନରୁ ଇମ୍ପୋର୍ଟ କରେ, ଭିଏତନାମରୁ ଇମ୍ପୋର୍ଟ କରେ ଆଣ୍ଡ କିଛି countries in the Middle East and Asian country, ଆଉ ଇଣ୍ଡିଆରୁ ବି ଇମ୍ପୋର୍ଟ କରେ। ତ ସେଥିପାଇଁ ଯଦି ଆପଣ ତାଇୱାନ ଗଭର୍ଣ୍ଣମେଣ୍ଟ ସହିତ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ସହିତ ଭଲ ସମ୍ପର୍କ ଅଛି, ରିଲେସନ୍ ଅଛି, ସେଥିପାଇଁ ତାଇୱାନ ଚାହୁଁଛି ବେଶୀରୁ ବେଶୀ ଏକ୍ସପୋର୍ଟ ଟ୍ରେଡ୍ କରିବ ଇଣ୍ଡିଆ ସହିତ। ସେଥିପାଇଁ ତାଇୱାନ ଗୋଟେ ବଡ଼ ମାର୍କେଟ ଅଛି ଇଣ୍ଡିଆନ୍ ଏକ୍ସପୋର୍ଟର୍ସଙ୍କ ପାଇଁ। ଆପଣ ଯେତିକି ସବୁ ଇଲେକ୍ଟ୍ରୋନିକ୍ସ ଇକ୍ୱିପମେଣ୍ଟସ୍, ଇଲେକ୍ଟ୍ରୋନିକ୍ସ ପ୍ରଡ଼କ୍ଟସର ଡିଭାଇସେସ୍ ବଗେରା ସୋର୍ସ କରିକି ଆପଣ ତାଇୱାନକୁ ଏକ୍ସପୋର୍ଟ କରିପାରିବେ। ଆସନ୍ତୁ, ମୁଁ ଆପଣଙ୍କୁ ଲିଷ୍ଟ କରିକି ଦେଖାଉଛି ତାଇୱାନ କେଉଁ କେଉଁ ପ୍ରଡ଼କ୍ଟସ୍ ଇମ୍ପୋର୍ଟ କରେ, କ'ଣ କ'ଣ ଏକ୍ସପୋର୍ଟ କରେ, ଆଉ ଇଣ୍ଡିଆ କେଉଁ କେଉଁ ପ୍ରଡ଼କ୍ଟସକୁ ତାଇୱାନକୁ ଏକ୍ସପୋର୍ଟ କରେ, ଆଉ ତାଇୱାନର ସି ପୋର୍ଟସ୍ ବନ୍ଦର ବିଷୟରେ, ତାଇୱାନର ଏୟାରପୋର୍ଟ ବିଷୟରେ, ଆଉ ଆପଣଙ୍କର କୋଗୋପୋର୍ଟ ଆଣ୍ଡ searates.com ସେ ବିଷୟରେ, ଆଉ ତାଇୱାନକୁ କେମିତି ଏକ୍ସପୋର୍ଟ କରିବେ, ତାଇୱାନର ଇମ୍ପୋର୍ଟାଣ୍ଟ ୱେବସାଇଟ୍ସ, ତାଇୱାନର B2B trade portals, ତାଇୱାନର ଆପଣଙ୍କର ତାଙ୍କର ବିଜନେସ୍ ଡିରେକ୍ଟୋରି, ୟେଲୋ ପେଜେସ୍ ସବୁ ଲିଷ୍ଟ କରିକି ଦେଖାଇଦେବି, ଆଉ India and international business directory ବି ଦେଖାଇଦେବି। ଆପଣ ଏସବୁ ଲିଷ୍ଟ ଦେଖନ୍ତୁ ଆଣ୍ଡ ଆପଣଙ୍କର କମ୍ପ୍ୟୁଟର ଲ୍ୟାପଟପ୍ରେ ଲିଷ୍ଟ କରିକି ରଖନ୍ତୁ। ଇଏ ଆପଣଙ୍କୁ ଏକ୍ସପୋର୍ଟ ଇମ୍ପୋର୍ଟରେ ଆଗକୁ କାମ ଦେବ। ସୋ ଆପଣଙ୍କୁ ଡିଟେଲ୍ସରେ ଦେଖାଇଦେଲି ତାଇୱାନ କେଉଁ କେଉଁ ପ୍ରଡ଼କ୍ଟସକୁ ଇମ୍ପୋର୍ଟ କରେ ୱାର୍ଲଡ ୱାଇଡ୍ ଆଉ କେଉଁ କେଉଁ ପ୍ରଡ଼କ୍ଟ ଇଣ୍ଡିଆ ତାଇୱାନକୁ ଏକ୍ସପୋର୍ଟ କରେ, ତ ସେଇ ସବୁ ପ୍ରଡ଼କ୍ଟସକୁ ଆପଣ ଲିଷ୍ଟ କରିକି, ଆରେଞ୍ଜ କରିକି ଇଣ୍ଡିଆରୁ ଏକ୍ସପୋର୍ଟ କରିପାରିବେ ଟୁ ତାଇୱାନ। ତାଇୱାନର କେତେ ସବୁ ସି ପୋର୍ଟସ୍ ଦେଖେଇଦେଲି, ତାଇୱାନର କେତେ ସବୁ ଏୟାରପୋର୍ଟସ୍ ଦେଖେଇଦେଲି। ତାଇୱାନକୁ ଏକ୍ସପୋର୍ଟ କରିବା ପାଇଁ ହେଲେ ସିପିଂ କମ୍ପାନୀର ନାଁ ଦେଖେଇଦେଲି, cogoport.com ଆଉ searates.comରେ ଯାଇକି ଆପଣ ସର୍ଚ୍ଚ କରିକି ଜାଣିପାରିବେ ତାଇୱାନକୁ କେମିତି ଏକ୍ସପୋର୍ଟ କରିବେ, କେଉଁ କେଉଁ ସିପିଂ କମ୍ପାନିଜ୍, କେଉଁ କେଉଁ ପାଣି ଜାହାଜ କମ୍ପାନୀ ଅପରେଟ୍ କରୁଛନ୍ତି ଇଣ୍ଡିଆ ଟୁ ତାଇୱାନ। ଆପଣ ସେଇ କମ୍ପାନୀକୁ ଇମେଲ୍ ଦ୍ୱାରା କଣ୍ଟାକ୍ଟ କରିପାରିବେ। ଦେନ୍ ଆପଣ ଏୟାର କାର୍ଗୋ କରିବା ପାଇଁ DHL company, DHLକୁ କଣ୍ଟାକ୍ଟ କରିପାରିବେ। DHL ସହିତ କଣ୍ଟାକ୍ଟ କଲା ପରେ ଯଦି ଆପଣଙ୍କ ପାଖରେ ଲାଇସେନ୍ସ ବଗେରା ଥାଏ, ସବୁ ରେଡ଼ି ଥାଏ, DHLର ଡେଲିଭରି ବଏଜ୍ ସେମାନେ ଆପଣଙ୍କ ୱେୟାର ହାଉସ୍କୁ, ଆପଣଙ୍କ ଅଫିସକୁ, ଆପଣଙ୍କ ଘରୁ ଆସିକି ପ୍ରଡ଼କ୍ଟକୁ ନେଇକି ଯାଇକି ବାଇ ଏୟାର ଦ୍ୱାରା ତାଇୱାନକୁ ପଠାଇ ଦେଇପାରିବେ। ତ ଆପଣଙ୍କ ପ୍ରଡ଼କ୍ଟ ଯିବ ଭୁବନେଶ୍ୱର ଟୁ କିମ୍ବା ବାଇ ରୋଡ଼ରେ ଯିବ ଟୁ କୋଲକାତା ଏୟାରପୋର୍ଟ। କୋଲକାତା ଏୟାରପୋର୍ଟରୁ DHLର ନିଜର ବିମାନ ଦ୍ୱାରା ତାଇୱାନକୁ ଏକ୍ସପୋର୍ଟ କରାଯିବ। ସେଥିପାଇଁ ଆପଣ DHL ସହିତ ଏୟାର କାର୍ଗୋ ଦ୍ୱାରା ପଠାଇ ପାରିବେ, ଏକ୍ସପୋର୍ଟ କରିପାରିବେ, କିମ୍ବା ଗୁଗଲରେ ସର୍ଚ୍ଚ କରିବେ the air cargo companies operating from India to Taiwan yeah air cargo companies operating from Kolkata to Taiwan। ତ ଯେତିକି ଏୟାର କାର୍ଗୋ କମ୍ପାନିଜ୍ କାଲକାଟାରେ ଅଛନ୍ତି, ସେମାନଙ୍କୁ ଆପଣ କଣ୍ଟାକ୍ଟ କରିପାରିବେ। ସେ କମ୍ପାନୀ ମାନେ ଆପଣଙ୍କର ପ୍ରଡ଼କ୍ଟକୁ ଓଡ଼ିଶାରୁ ଟ୍ରକ୍ ଦ୍ୱାରା ନେଇକି ଯିବେ, ନେଇକି ବାଇ ଏୟାର ଦ୍ୱାରା ତାଇୱାନକୁ ଏକ୍ସପୋର୍ଟ କରିପାରିବେ। ଠିକ୍ ଅଛି। ତାଇୱାନକୁ ଏକ୍ସପୋର୍ଟ କରିବା ପାଇଁ ହେଲେ ଆପଣ ଡିଟେଲ୍ସରେ କହିଦେଲି। ଆଉ ତାଇୱାନରୁ ଏକ୍ସପୋର୍ଟ ଅର୍ଡ଼ର ପାଇବା ପାଇଁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଇଣ୍ଡିଆର ଦେଖେଇଦେଲି, ଇଣ୍ଡିଆର ଟ୍ରେଡ୍ ପୋର୍ଟାଲ୍ସ ଦେଖେଇଦେଲି, B2B trade portals, business to B trade portal ଦେଖେଇଦେଲି। ଇଣ୍ଡିଆର indiamart.com, exportersindia.com ସବୁ ଦେଖେଇଦେଲି। ଆଉ international alibaba.com international trade portal ଦେଖେଇଦେଲି। ଆଉ ତାଇୱାନର ଇମ୍ପୋର୍ଟାଣ୍ଟ ୱେବସାଇଟ୍ ଦେଖେଇଦେଲି। ତାଇୱାନର, ଇଣ୍ଡିଆର ଆଣ୍ଡ ଇଣ୍ଟରନ୍ୟାସନାଲର ତିନ ସାଇଟ୍ର ଦେଖେଇଦେଲି। ଇଣ୍ଟରନ୍ୟାସନାଲି କେତେ ସବୁ ସାଇଟ୍ସ ଅଛି, B2B trade portals ଅଛି, ୟେଲୋ ପେଜେସ୍ ଅଛି, ବିଜନେସ୍ ଲିଷ୍ଟିଂ ସାଇଟ୍ସ ଅଛି, ଇଣ୍ଡିଆ, ଇଣ୍ଟରନ୍ୟାସନାଲ, ତାଇୱାନ। ତ ଏଇସବୁ ସାଇଟ୍ସକୁ ଆପଣ ସାଇଟ୍ର ଡିଟେଲ୍ସକୁ ଆପଣ ଲିଷ୍ଟ କରିନିଅନ୍ତୁ। ଲିଷ୍ଟ କରିକି ଆପଣ କମ୍ପ୍ୟୁଟରରେ ଲିଷ୍ଟ କରନ୍ତୁ, ଆପଣଙ୍କର ଲ୍ୟାପଟପ୍ରେ ଲିଷ୍ଟ କରିକି ୱାନ୍ ବାଇ ୱାନ୍ ୱେବସାଇଟ୍କୁ ଆପଣ କମ୍ପ୍ୟୁଟର ଲ୍ୟାପଟପ୍ରେ ଖୋଲିବେ। ଖୋଲିଲା ପରେ ଆପଣଙ୍କର ୱେବସାଇଟ୍ ଆଗେ ରେଡ଼ି କରନ୍ତୁ। ଖୋଲିଲା ପରେ ଆପଣ ଏଇସବୁ ୱେବସାଇଟ୍କୁ ଓପନ୍ କରିକି ଟପ୍ ରାଇଟ୍ କର୍ଣ୍ଣରରେ ଯାଇକି ରେଜିଷ୍ଟ୍ରେସନ୍ କରିବେ, ଆପଣଙ୍କ କମ୍ପାନୀକୁ ଲିଷ୍ଟ କରିବେ, ଆପଣଙ୍କର କମ୍ପାନୀର ପ୍ରଡ଼କ୍ଟ ସର୍ଭିସେସକୁ ଲିଷ୍ଟ କରିବେ, ଡେସ୍କ୍ରିପସନ୍ରେ ଆପଣଙ୍କର contact details, WhatsApp, email, website ବଗେରା ଏଡ଼୍ କରିଦେବେ। ଏଡ଼୍ କରିଦେଲା ପରେ ତାକୁ ସବମିଟ୍ କରିଦେବେ ଅଲଗା ଅଲଗା, ଯେମିତିକା indiamart.comରେ ରେଜିଷ୍ଟର କରିଦେବେ, ଆପଣଙ୍କର alibaba.comରେ ରେଜିଷ୍ଟର କରିଦେବେ, ଆଉ ଆପଣଙ୍କ ତାଇୱାନ ୱେବସାଇଟ୍ରେ ରେଜିଷ୍ଟର କରିଦେବେ। ତ ପୁରା ୱେବସାଇଟ୍ରେ ରେଜିଷ୍ଟର କଲା ପରେ ତାଇୱାନ ଆଣ୍ଡ ଇଣ୍ଟରନ୍ୟାସନାଲ୍ ମାର୍କେଟରେ ଯେତେବେଳେ ସର୍ଚ୍ଚ କରାଯିବ କି ଆପଣ ଏଇ ପ୍ରଡ଼କ୍ଟକୁ ଏକ୍ସପୋର୍ଟ କରୁଛନ୍ତି, ତ ସର୍ଚ୍ଚ ଇଞ୍ଜିନ୍ରେ ଆପଣଙ୍କ କମ୍ପାନୀ ଡିଟେଲ୍ସରେ ଦେଖାଦେବ। ଏକ୍ଜାମ୍ପଲ୍, ଆପଣ ଆଲୁମିନିୟମ ଏକ୍ସପୋର୍ଟ କରୁଛନ୍ତି ୱାର୍ଲଡ ୱାଇଡ୍, ଆପଣ ଆଲୁମିନିୟମ ଏକ୍ସପୋର୍ଟ କରୁଛନ୍ତି କିମ୍ବା ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି, ତ ତାଇୱାନର ବାୟର୍ସକୁ ଜଣାଥାଏ ଆଲୁମିନିୟମଟା ଓଡ଼ିଶାରେ ବେଶୀ ହେଉଛି। ସେଥିପାଇଁ ତାଇୱାନର ବାୟର୍ସ ମାନେ ଗୁଗଲରେ ସର୍ଚ୍ଚ କରିବେ aluminium exporters in India, aluminium manufacturers in India। ସେ ସର୍ଚ୍ଚ କଲାବେଳେ ଯଦି ଆପଣଙ୍କର ୱେବସାଇଟ୍ ରେଡ଼ି ଥାଏ, ଆପଣଙ୍କର କମ୍ପାନୀ ଆଣ୍ଡ ଆପଣଙ୍କର ୱେବସାଇଟ୍ ସବୁ ଏଇସବୁ ୱେବସାଇଟ୍ସରେ ରେଜିଷ୍ଟର୍ଡ଼ ହେଇଥାଏ ଆଉ ଆପଣ ପେଡ଼୍ ମାର୍କେଟିଂ କରନ୍ତି, ତ ଆପଣଙ୍କର କଣ୍ଟାକ୍ଟ ଡିଟେଲ୍ସ, ଆପଣ କଣ୍ଟାକ୍ଟ ଡିଟେଲ୍ସ ଗୁଗଲ ଦ୍ୱାରା ତାଇୱାନର ବାୟର୍ସକୁ ଦେଖାଦେବ କି ଆପଣ ଜଣେ ଏକ୍ସପୋର୍ଟର ଅଛନ୍ତି, ମ୍ୟାନୁଫ୍ୟାକ୍ଚରର ଅଛନ୍ତି ଆଲୁମିନିୟମର। ତ ଏଇସବୁ ଫାଇଦା ହେବ ଯଦି ଆପଣ ରେଜିଷ୍ଟର କରିବେ। ଆଉ ତାପରେ କ'ଣ କରିବେ? Google search, Google ad, Google search, Google ad, google.co.in ଇଣ୍ଡିଆର ସର୍ଚ୍ଚ ଇଞ୍ଜିନ୍ ଗୁଗଲର। ତ ଗୁଗଲକୁ ପେମେଣ୍ଟ କରିବେ, ପେଡ୍ ମାର୍କେଟିଂ କରିବେ। ଗୁଗଲ ସର୍ଚ୍ଚ, ଗୁଗଲ ଏଡ୍ରେ ମାର୍କେଟିଂ କରିକି ତାଇୱାନକୁ ଟାର୍ଗେଟ୍ କଲା ପରେ ତାଇୱାନର ବାୟର୍ସ ମାନେ, ତାଇୱାନର ଇମ୍ପୋର୍ଟର୍ସ ମାନେ ଯେତେବେଳେ ଗୁଗଲରେ ସର୍ଚ୍ଚ କରିବେ ବାୟ କରିବା ପାଇଁ any product from India or any country in the world, କୌଣସି ଦେଶରୁ ବାୟ କରିବା ପାଇଁ, ଇମ୍ପୋର୍ଟ କରିବା ପାଇଁ ଯେତେବେଳେ ସର୍ଚ୍ଚ କରିବେ, ଯଦି ଆପଣ ଗୁଗଲକୁ ପେମେଣ୍ଟ କରିଥାନ୍ତି, ପେଡ୍ ମାର୍କେଟିଂ କରିଥାନ୍ତି, ତ ଆପଣଙ୍କର ଲିଷ୍ଟ, ଆପଣଙ୍କ କଣ୍ଟାକ୍ଟ ଡିଟେଲ୍ସ ତାଇୱାନର ବାୟର୍ସକୁ ଦେଖାଦେବ। ଏକ୍ଜାମ୍ପଲ୍, ଆପଣ ଆଇରନ୍ ଆଣ୍ଡ ଷ୍ଟିଲ୍ ଏକ୍ସପୋର୍ଟ କରୁଛନ୍ତି, ତ ଆପଣ ଗୁଗଲକୁ ପେମେଣ୍ଟ କଲେ, ₹50,000 ପେମେଣ୍ଟ କଲେ, ୱାନ୍ ମନ୍ଥର ବିଡ଼ିଂ କଲେ, ୱାନ୍ ମନ୍ଥରେ ₹50,000 ପେ କଲେ, ଆପଣଙ୍କର ପାର୍ ବିଡ଼ିଂ, ପାର୍ କ୍ଲିକ୍ ₹100ର ଆପଣ ଟାର୍ଗେଟ୍ ରଖିଲେ, ଆଉ ଆପଣଙ୍କର ଟାର୍ଗେଟ୍ କଣ୍ଟ୍ରି ହେଲା ତାଇୱାନ, ଆଉ ଆପଣଙ୍କର ସ୍ଲୋଗାନ ରହିବ "a leading iron and steel manufacturer and exporters of India"। ଇଏ ଆପଣଙ୍କର ରହିଲା ସ୍ଲୋଗାନ ରହିଲା ଗୁଗଲରେ। ଆଉ ଏ ସ୍ଲୋଗାନକୁ କନେକ୍ଟ ହେବ ଆପଣଙ୍କର product page in the website, ଆପଣଙ୍କ ୱେବସାଇଟ୍କୁ କନେକ୍ଟ ହେବ। ତ ଏଇଟାକୁ ଗୁଗଲରେ ଆପଣ ଏଡ୍ କରିକି ଆଡ଼ଭର୍ଟାଇଜମେଣ୍ଟ କଲାବେଳେ ଯେତେବେଳେ ତାଇୱାନର ବାୟର ମାନେ ସର୍ଚ୍ଚ କରିବେ "iron and steel exporters in India", "iron and steel manufacturers in Asia", ଯେତେବେଳେ ସର୍ଚ୍ଚ କରିବେ, ତ ଯଦି ଆପଣଙ୍କର ବିଡ଼ିଂ ବେଶୀ ଥାଏ, ଆପଣଙ୍କର ପଇସା ବେଶୀ ପେ କରିଥାନ୍ତି ଗୁଗଲକୁ, ତ ଆପଣଙ୍କର ଏ ସ୍ଲୋଗାନ ତାଇୱାନର ବାୟର୍ସକୁ ଦେଖାଦେବ। ତାଇୱାନର ବାୟର୍ସ ମାନେ ଦେଖିବେ, ତାପରେ କ୍ଲିକ୍ କଲା ପରେ ସେମାନେ ଆପଣଙ୍କ କମ୍ପାନୀକୁ କଣ୍ଟାକ୍ଟ କରିପାରିବେ। ଆପଣଙ୍କ ପ୍ରଡ଼କ୍ଟ ସର୍ଭିସେସ୍ ଦେଖିକି ଆପଣ କଣ୍ଟାକ୍ଟ କରିପାରିବେ। ଆପଣ ଗୁଗଲରେ ଯେତେବେଳେ ସର୍ଚ୍ଚ କରୁଛନ୍ତି, google.co.inରେ କିଛି ବି ସର୍ଚ୍ଚ କରୁଛନ୍ତି, ଯାହା ବି ଇନଫର୍ମେସନ୍ ପାଉଛନ୍ତି, ସେଇଟା ଏମିତି ପାଉନାହାନ୍ତି। ସେ ଇନଫର୍ମେସନ୍ଟା ଯେଉଁ କମ୍ପାନୀ ଇନଫର୍ମେସନ୍ ଦେଇଛି, ସେ ଗୁଗଲକୁ ପଇସା ଦେଇକି ତାର ନିଜ କମ୍ପାନୀର ଡିଟେଲ୍ସକୁ ଆଗକୁ ଆଣିଛି। ତାପରେ ସେଇଟା ଇନଫର୍ମେସନ୍ ଆପଣ ଦେଖିପାରୁଛନ୍ତି। ସେଇଭଳିଆ ଯଦି ଆପଣ ଆପଣଙ୍କର ୱେବସାଇଟ୍ ବନେଇଲା ପରେ ତାଇୱାନ କିମ୍ବା ଏନି କଣ୍ଟ୍ରି ଇନ୍ the ୱାର୍ଲଡ଼ରେ ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ ଚାହାନ୍ତି, ବେଶୀ ପଇସା ଗୁଗଲକୁ ପେ କଲା ପରେ ଗୁଗଲ ଆପଣଙ୍କର କଣ୍ଟାକ୍ଟ ଡିଟେଲ୍ସକୁ, ଆପଣଙ୍କର ପ୍ରଡ଼କ୍ଟ ସର୍ଭିସେସ୍ ଡିଟେଲ୍ସକୁ, ଆପଣଙ୍କର ସ୍ଲୋଗାନକୁ ଗୁଗଲର ଫାର୍ଷ୍ଟ ପେଜ୍ରେ, ଫାର୍ଷ୍ଟ ର୍ୟାଙ୍କରେ ଆଣିଥାଏ, ତାକି ଗ୍ଲୋବାଲି ସର୍ଚ୍ଚ ଇଞ୍ଜିନରେ ଆପଣଙ୍କ କମ୍ପାନୀ ଦେଖାଦେବ। ତ ଏଇ ଦ୍ୱାରା ଯଦି ଆପଣ ଗୁଗଲ ଆଡ଼ଭର୍ଟାଇଜମେଣ୍ଟ କରିବେ, ତାଇୱାନକୁ ଟାର୍ଗେଟ୍ କରିବେ, ତ ଆପଣଙ୍କୁ ଏକ୍ସପୋର୍ଟ ଅର୍ଡ଼ର ମିଳିପାରିବ। ଅଲସୋ ଆପଣ ଗୁଗଲ ଆମର ଟ୍ରେଡ୍ ପୋର୍ଟାଲ୍ସ ହେଲା www.trademyproducts.net ଦେଖେଇଦେଲି। TradeMyProducts.net international ମ୍ୟାଗଜିନ୍ରେ ଆପଣ ଏକ୍ସପୋର୍ଟ ସେକ୍ସନରେ ଯାଇକି ପଢ଼ନ୍ତୁ। ମୁଁ ଯାହା ବି ତାଇୱାନ ବିଷୟରେ କହିଲି, ତାଇୱାନ ବିଷୟରେ ସେଠି ଆଡ଼ଭର୍ଟାଇଜମେଣ୍ଟ ଆସିଛି, ଲେଖା ଆସିଛି। ଆପଣ ଯାଇକି ପଢ଼ିପାରିବେ। ପଢ଼ିକି, ମୋର ଲେଖା ଆପଣ ପଢ଼ିକି ବେଶୀରୁ ବେଶୀ ଜାଣିପାରିବେ ତାଇୱାନକୁ କେମିତି ଏକ୍ସପୋର୍ଟ କରିପାରିବେ। ତ www.trademyproducts.netରେ ଯାଇକି ପଢ଼ିଲେ ଆପଣ ବେଶୀରୁ ବେଶୀ ଇନଫର୍ମେସନ୍ ପାଇପାରିବେ, ତାଇୱାନକୁ କେମିତି ଏକ୍ସପୋର୍ଟ କରିପାରିବେ ଆଉ ତାଇୱାନରୁ କେମିତି ଏକ୍ସପୋର୍ଟ ଅର୍ଡ଼ର ପାଇବେ। ତ ଡିଟେଲ୍ସରେ ଆପଣଙ୍କୁ କହିଦେଲି। ଯଦି ଆପଣ ତାଇୱାନକୁ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି, ତ ଆପଣ ଆଗେ ଲାଇସେନ୍ସ ନେଇ ନିଅନ୍ତୁ, ଆପଣଙ୍କର ଯେ MSME certificate ନେଇ ନିଅନ୍ତୁ, ପ୍ରାଇଭେଟ୍ ଲିମିଟେଡ଼ କମ୍ପାନୀ ବନେଇ ଦିଅନ୍ତୁ, GST apply କରନ୍ତୁ, IEC code, export import code apply କରନ୍ତୁ। ଦେନ୍ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଖୋଲନ୍ତୁ, କରେଣ୍ଟ ଆକାଉଣ୍ଟ। ଦେନ୍ ଆପଣଙ୍କର ଏକ୍ସପୋର୍ଟ ପ୍ରମୋସନ୍ କାଉନସିଲ୍ରୁ RCMC ନେଇନେବେ, ଯେଉଁ ଯେଉଁ ପ୍ରଡ଼କ୍ଟ ଆପଣ ଏକ୍ସପୋର୍ଟ କରିବେ। ଟ୍ରେଡ୍ ଆପଣଙ୍କର ରେଜିଷ୍ଟର କରିଦେବେ, ଆପଣଙ୍କର ଲୋଗୋକୁ ବ୍ରାଣ୍ଡ ବନେଇଦେବେ। ୱେବସାଇଟ୍ ବନେଇଦେଲା ପରେ ଆପଣ ଏକ୍ସପୋର୍ଟ କରିବା ପାଇଁ ଷ୍ଟାର୍ଟ କରିଦେବେ। ଯଦି ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି, ଆପଣ ମୋ ଭିଡ଼ିଓସ୍ କଣ୍ଟିନ୍ୟୁଅସଲି ଦେଖିଲା ପରେ ଆପଣଙ୍କୁ ବେଶୀରୁ ବେଶୀ ନଲେଜ୍ ଆସିବ, ଆପଣ ଏକ୍ସପୋର୍ଟ କରିପାରିବେ। ଅଲସୋ trademyproducts.netରେ ଯାଇକି ଏକ୍ସପୋର୍ଟ ସେକ୍ସନରେ ବେଶୀ ଇନଫର୍ମେସନ୍ ପଢ଼ିଲା ପରେ ବି ଆପଣଙ୍କୁ ବେଶୀରୁ ବେଶୀ ଏକ୍ସପୋର୍ଟ ଇମ୍ପୋର୍ଟ ଟ୍ରେଡ୍ ଉପରେ ଇନଫର୍ମେସନ୍ ଆସିବ। ଯଦି any kind of assistance, help ଦରକାର ପଡ଼େ, ଆପଣ ମୋତେ କଣ୍ଟାକ୍ଟ କରିପାରିବେ। ମୋର କଣ୍ଟାକ୍ଟ ଡିଟେଲ୍ସ ଏଇ ପ୍ରତ୍ୟେକ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣଙ୍କୁ ମିଳିଯିବ। ଆଶା କରୁଛି ଆମର ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ଇନଫର୍ମେଟିଭ୍ ଲାଗିଲା। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ମୁଁ ବହୁତ ସାରା informative videos related to export, import, trade ଆଉ ଇନଭେଷ୍ଟମେଣ୍ଟ ଇନ୍ ଏବ୍ରଡ଼ ଉପରେ ମୁଁ ଆଣିପାରିବି। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।